ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? କାଲି ମୁଁ ଆପଣମାନଙ୍କୁ ଦେଖାଉଥିଲି କିଛିଟା ସେବତୀ ଗଛ, ଯାହା ମୁଁ ଆଣିଥିଲି ନର୍ସରୀରୁ। ତ ତା ସହିତ ଆଣିଥିଲି ମୁଁ କିଛିଟା ଡେଲିଆ ଗଛ। ତ ସେବତୀ ଗଛ ତ ମୁଁ ଏବେ ଲଗେଇ ପାରିବିନି, ତ ଡେଲିଆ ଗଛ ପାଇଁକା ମୁଁ ଏ ପ୍ରସ୍ତୁତି ସବୁ କରିଦେଇଛି, ଯାହାଫଳରେ ମୁଁ ନେଇଯାଇଛି 3ରୁ 4 ଇଞ୍ଚ ବାଲା ପଟ୍। ତାପରେ ଡ୍ରେନେଜ୍ ହୋଲ୍ କଭର୍ କରିବା ପାଇଁକା ମୁଁ ନେଇଯାଇଛି କିଛିଟା ଘଷିର ଟୁକୁଡ଼ା ଆଉ କିଛିଟା ଖତ। ଆପଣମାନେ ତ ଜାଣିଛନ୍ତି ତ, ଗାଁରେ ଯେଉଁ ଖତ ପ୍ରସ୍ତୁତ ହୁଏ ନା, ସେ କୌଣସି ଫର୍ଟିଲାଇଜର୍ ଠାରୁ ବି କମ୍ ନୁହେଁ। ତ ମୁଁ ଯେତେ ବି ଗଛ ଲଗାଏ ନା, ଅର୍ଗାନିକ୍ ଲଗାଏ, ଅର୍ଗାନିକ୍ ଖତରେ ହିଁ ଲଗାଏ। ତ ମୁଁ ଯେତେବେଳେ ଗଛ ଗୁଡ଼ାକ ଆଣିଥିଲି, ସେ ଭାଇନା ମୋତେ କହିଲେ, ଯେତେବେଳେ ବି ଏ ଗଛ ତୁମେ ଲଗେଇବ ନା, ଛାଇରେ ହିଁ ରଖିବ, କାରଣ ଡାଇରେକ୍ଟ ସନଲାଇଟ୍ ଦେଲେ ଇଏ ଝାଉଁଳି ଯିବେ, ମରିଯାଇପାରନ୍ତି। ମୁଁ କ'ଣ କଲି, ଦେଇଦେଲି ଏ ସାରା ପଟ୍ରେ ଖତ, ତାପରେ ଲଗେଇଦେଲି ଗଛ ଗୁଡ଼ାକ। ଯେହେତୁ ମାଟି ଆମର ଟିକେ ଓଦା ଥିଲା, ତ ମୁଁ ଏଠି ଅଳ୍ପ ଅଳ୍ପ ହିଁ ପାଣି ଦେଇଦେଉଛି। ତ ଲଗେଇ ସାରିଲା ପରେ ମୁଁ ଆକୁ ନେଇ ତାଜା ତଳେ ରଖିଦେଲି। ତ ଆପଣମାନେ ଦେଖିପାରିବେ ମର୍ଣ୍ଣିଂର ଭ୍ୟୁ କେମିତିକା, ମାନେ ଗଛ ଗୁଡ଼ାକ ବହୁତ ତାଜା।